ନମସ୍କାର ଦର୍ଶକ ବନ୍ଧୁ, ବିଦେଶରୁ ଆସୁଥିବା ବ୍ୟକ୍ତିମାନେ କରୋନାରେ ଆକ୍ରାନ୍ତ। ସେଥିମଧ୍ୟରୁ 23 ଜଣ ବିଦେଶୀ ଫେରନ୍ତା ସଂକ୍ରମଣ ଚିହ୍ନଟ। ବାଙ୍ଗାଲୋର ବିମାନ ବନ୍ଦରରେ 12 ଜଣ ବିଦେଶୀ ଫେରନ୍ତା, କୋଲକାତା ବିମାନ ବନ୍ଦରରେ 2 ଜଣ, ଗୟାରେ 4 ଜଣ, ସେହିପରି ଦିଲ୍ଲୀ ବିମାନ ବନ୍ଦରରେ 4 ଜଣ। ନୂଆବର୍ଷ ଉତ୍ସବ ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି ମାସ୍କ ସହିତ କୋଭିଡ ଗାଇଡ଼ଲାଇନ୍। ଦେଶରେ ସର୍ବମୋଟ 23 ଜଣଙ୍କ ପାଖରେ କରୋନା ଚିହ୍ନଟ। ଏପଟେ ଚୀନର ସ୍ଥିତି ଭାରି ସାଂଘାତିକ। ଆମେରିକା, ଚୀନ, ଜାପାନର ସଂକ୍ରମଣ ବୃଦ୍ଧି। ସପ୍ତାହକୁ ପ୍ରାୟ 35 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଏଥିସହିତ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓ ମେଡ଼ିକାଲର କର୍ତ୍ତୃପକ୍ଷ ବି ବୈଠକରେ ଉପସ୍ଥିତ ରହିବେ। ଆଗାମୀ ଦିନରେ କିପରି କୋଭିଡ ମୁକାବିଲା ପାଇଁ ସରକାରଙ୍କ ବୈଠକରେ ଏହିସବୁ ନେଇ ତତ୍ପରତା। ମେଡ଼ିକାଲରେ ବେଡ୍ ଉପରେ ଅଧିକ ଗୁରୁତ୍ୱ ଦେବେ କେନ୍ଦ୍ର ସରକାର। ସବୁ ସମୟରେ ବେଡ୍ର ବ୍ୟବସ୍ଥା ସହିତ ଅକ୍ସିଜେନ୍ ଓ ଆମ୍ବୁଲାନ୍ସର ସୁବିଧାକୁ ନେଇ ସରକାର ଗୁରୁତ୍ୱ କରିବେ ବୈଠକରେ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ ଦେଇଛନ୍ତି କି ପ୍ରତ୍ୟେକ ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ ଓ ସାମାଜିକ ଦୂରତା ପାଳନ କରିବାକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ। ଆଗକୁ ପରୀକ୍ଷା ଥିବାରୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ କୋଭିଡ ଗାଇଡ଼ଲାଇନକୁ କାର୍ଯ୍ୟକାରୀ କରିଛନ୍ତି।